Rangila, go and arrest her.
Stop. I am Special Investigation Officer Animesh Tyagi, Delhi branch. ଆଉ ଏଇଟା ହେଉଛି ମୋର I proof. ଆଙ୍କ ସତ୍ୟତାର ପ୍ରତ୍ୟେକଟି ପ୍ରମାଣ ମୋ ପାଖରେ ଅଛି। ପଚାରନ୍ତୁ, ଆପଣଙ୍କର କ'ଣ ପଚାରିବାର ଅଛି ପଚାରନ୍ତୁ।
ଅଫିସର, ଆକ୍ଚୁଆଲି ଆମେ କିଛି ବୁଝିପାରୁନୁ।
ମୁଁ ତ ଭାବୁଥିଲି ଆପଣମାନେ ସବୁ ବୁଝିଛନ୍ତି, ସେଥିପାଇଁ ଏସିପି ନୀଳିମାକୁ ଆରେଷ୍ଟ କରିବା ପାଇଁ ବାହାରିଛନ୍ତି।
ଆପଣଙ୍କୁ ଯଦି ସବୁ କଥା ଏତେ ଭଲ ଭାବରେ ଜଣାଅଛି, ଆପଣ ଦୟାକରି ପୁରା କେସ୍ଟା ବୁଝାଇବେ କି? ଇଏ ପ୍ରକୃତରେ କିଏ, ଲେଲା ନା ନୀଳିମା? ଇଏ ଯଦି ନୀଳିମା, ତାହେଲେ ତାଙ୍କୁ ଲେଲା ହେବାକୁ ପଡ଼ିଲା କାହିଁକି? ତା ଛଡ଼ା ଏତେ ଗୁଡ଼ାଏ ଘଟଣା ଘଟିଗଲା, ଆମେ ଜାଣିପାରିଲୁନି କେମିତି?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବର୍ଷ ଧରି ଆପଣମାନେ ଏସିପି ନୀଳିମାକୁ ଜାଣିବା ପରେ ବି ତାଙ୍କର ସତ୍ୟତା ଉପରେ ଆପଣମାନେ ସନ୍ଦେହ କରୁଛନ୍ତି। ଏନିୱେ, ମୁଁ ଏବେ ଆପଣମାନଙ୍କୁ ଏକ ଅତ୍ୟନ୍ତ ସାହସୀ ପୋଲିସ ଅଫିସରର କାହାଣୀ ଶୁଣାଇବାକୁ ଯାଉଛି। ଆଉ ମୋଠୁ ପୁରା କାହାଣୀ ଶୁଣିବା ପରେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିଯିବେ ଯେ ଆଜି ଯଦି ଏସିପି ନୀଳିମାଙ୍କୁ ୟୁଥ୍ ଆଇକନ୍ ପୁରସ୍କାର ପାଇଁ ନୋମିନେଟ୍ କରାଯାଇଛି, ତାହେଲେ ସେଇଟା କାହିଁକି କରାଯାଇଛି। ଏସିପି ନୀଳିମାଙ୍କୁ ଆତଙ୍କବାଦୀମାନେ ଗୁଳି ମାରିବା ପରେ ସିଏ ଯେତେବେଳେ ପାଣିରେ ପଡ଼ିଗଲେ, ସେତେବେଳେ ମୁଁ ତାଙ୍କ ଜୀବନ ରକ୍ଷା କରିଥିଲି।
ଭୁଲି ଯାଅ, ଭୁଲି ଯାଅ, ଏ ଦୁନିଆ ଦୁଇ ଦିନିଆ, ଭୁଲି ଯାଅ। ରଖେ ହରି ମାରେ କିଏ, ହେଲେ ହେଲେ ମାରେ ହରି ରଖେ କିଏ?
अल्लाह के नाम पे दे दे बाबा, अल्लाह तेरा भला करेगा।
ଆଉ ଏସବୁ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ରକ୍ଷା କରିବା ଆଉ ତାଙ୍କ ଭାଇ ପ୍ରକାଶକୁ ଧରିବା କଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଦିଲ୍ଲୀର ଇଣ୍ଟେଲିଜେନ୍ସ ଟିମ୍ ପାଖରେ ସୂଚନା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେବାର ଅଛି।
ତା ସହ ଓଡ଼ିଶାର ହଜାର ହଜାର ଲୋକମାନଙ୍କୁ ମାରିଦେବାର ସେମାନଙ୍କର ପ୍ଲାନ୍ ଥିଲା। ଆଉ ଆମେ ଏଇ କଥା ବି ସନ୍ଦେହ କରୁଥିଲୁ ଯେ ଏଇ ସବୁ ପଛରେ କେହି ଜଣେ ଖାସ୍ ଆଉ ପାୱାରଫୁଲ୍ ଲୋକର ହାତ ଅଛି। ସେଥିପାଇଁ ଆମର ହାଇକମାଣ୍ଡ ଡିସାଇଡ୍ କଲେ ଯେ ଏଇ ମିଶନଟାକୁ ସିକ୍ରେଟ୍ ରଖାଯିବ। ଆଉ ସେଇଥିପାଇଁ ହାଇକମାଣ୍ଡରଙ୍କ ଅର୍ଡ଼ର ଅନୁସାରେ ଏସିପି ନୀଳିମା ମୁମ୍ବାଇର ଏକ ହୋଟେଲରେ ବାର ଡ୍ୟାନ୍ସର ଲେଲା ଭାବରେ ଅଭିନୟ କଲେ। ଆଜି ହଠାତ୍ ହେଡ଼କ୍ୱାର୍ଟରରୁ ଗୋଟେ ମେସେଜ ଆସିଲା ଆଉ ଗୋଟେ ଅର୍ଜେଣ୍ଟ କାମରେ ମୋତେ ଭୁବନେଶ୍ୱର ବାହାରକୁ ଯିବାକୁ ପଡ଼ିଲା। ଆଉ ମୁଁ ମିଶନରେ ଥିଲି ବୋଲି ଏସିପି ନୀଳିମାଙ୍କର ଫୋନ୍ ବି ରିସିଭ୍ କରିପାରିଲିନି। ଆଉ ତା ଭିତରେ ଆପଣମାନେ ସମସ୍ତେ ମିଶି ଏସିପି ନୀଳିମାଙ୍କୁ ଆସାମୀର ଆଖ୍ୟା ଦେଇଦେଲେ। ଦେଖନ୍ତୁ, ଏଇଟା ହେଉଛି ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋର ଅଫିସିଆଲ ଲେଟର। ମୋ କଥାକୁ ଯଦି କେହି ବିଶ୍ୱାସ କରୁନାହାନ୍ତି ତାହେଲେ ଦେଖନ୍ତୁ।
I am extremely sorry, Nilima madam, ଆମର ବହୁତ ଗୋଟେ ବଡ଼ ଭୁଲ ହେଇଯାଇଛି।
ଏସିପି ନୀଳିମା, ଫାଇନାଲି ଆମ ମିଶନ ସକ୍ସେସ୍ ହେଇଗଲା। ମୋତେ କାଲି ହିଁ ଦିଲ୍ଲୀ ଫେରିଯିବାକୁ ପଡ଼ିବ। ଆପଣ କେବଳ ଓଡ଼ିଶାରୁ ନୁହଁ, ପୁରା ପୋଲିସ ଡିପାର୍ଟମେଣ୍ଟର ବହୁତ ବଡ଼ ଗର୍ବ। We are all proud of you. ମୁଁ ଆଶା କରୁଛି ଆପଣଙ୍କର ଏମିତି ଜୟଯାତ୍ରା ବଜାୟ ରହୁ।
Thank you, sir. Thank you very much.
ହେଇଟି ଅପା, ଏ ମତେ କାହିଁକି ଆଜି ଭାରି ଭୋକ ଲାଗୁଛି ମ।
ମାମା, ନେଲ ଏ ପ୍ୟାକେଟ୍ ଆଣି ରଖିଦେଲ।
ଆରେ ଶୁଭ, ଏଥିରେ କ'ଣ ଅଛି କିରେ?
ଏଥିରେ ଫଗୁ ଆଉ ରଙ୍ଗ ଅଛି। ପାପା ଆଉ ମୁଁ ମିଶିକି ମାର୍କେଟ ଯାଇଥିଲୁ ତ କିଣିକି ନେଇ ଆସିଲୁ। ପରଦିନ ହୋଲି ଅଛି ପରା।
ହଁ, ପିଲାମାନେ ତ କାଲି ହଷ୍ଟେଲରୁ ଆସି ଘରେ ପହଞ୍ଚିଯିବେ।
ମୋର ମନେ ଅଛି ମାମା, ମୁଁ କାଲି ସକାଳୁ ବଣ୍ଟି ଆଉ ଚୁମକିକୁ ଯାଇ ନେଇ ଆସିବି।
ହଉ ଶୁଭ, ଶୁଣ, ବଣ୍ଟି ଆଉ ଚୁମକି ପାଇଁ ମୁଁ କାଲି ଲଡୁ ବନେଇବି, ତୁ ମୋତେ ଟିକେ ବୁନ୍ଦି ଆଣି ଦେଇଦେବୁ ତ।
ହଉ ମାମା।
ହେଇଟି ଅପା, ଇଏ ମୁଁ ଶୁଣିଛି ହୋଲିରେ ସମସ୍ତେ ଭାଙ୍ଗ ପିଅନ୍ତି, ଏ ତମେ ପିଇଛ କି ନାହିଁ ମ?
ଚୁପ୍, ଆସ୍ତେ, କ'ଣ କହୁଛୁ ତୁ? ଘରେ ଯଦି କିଏ ଶୁଣିଦେବେ କ'ଣ ଭାବିବେ ଜାଣିଛୁ ତ?
ଘରର ବୋହୂମାନେ ଭାଙ୍ଗ ପିଇକି ତାମସା କରୁଛନ୍ତି।
ହେ ଯାଅ ମୋ ଅପା, ଏ ମତେ ଯଦି ମିଳିଯାଆନ୍ତା, ମୁଁ ପୁରା ଟାଙ୍କି ଲୋଡ କରି ପିଇଯାଆନ୍ତି।
ଚୁପ୍।
अब आया ऊंट पहाड़ की नीचे। ଆବେ, ତମମାନଙ୍କୁ ମୁଁ କହିଥିଲି ନା, ତମମାନଙ୍କର ଜୀବନ ଯଦି କୁତ୍ତା ଭଳିଆ ନ ବନେଇ ଦେଇଛି, ତାହେଲେ ମୋ ନାଁ ବି ରଙ୍ଗିଲା ରଥ ନୁହେଁ। କ'ଣ କହୁଥିଲ ତମମାନେ? ହଁ, ମୋ ପୁଲିସ ଭାଉଜକୁ କହୁଥିଲ ଲେଲା? ଆବେ, ସେ ଲେଲା ଫେଲା କିଛି ନୁହେଁ, ସିଏ ହଉଛି ମୋ ପୁଲିସ ଭାଉଜ ACP Nilima.
ଆରେ ଆମେମାନେ ତ ତମକୁ ପ୍ରମାଣ ଦେଲୁ, ଆଉ ଯଦି କହିବ ତାହେଲେ ଆହୁରି ପ୍ରମାଣ ବି ଆଣିକି ତମକୁ ଦବୁ। ମୁଁ କହୁଛି ସିଏ ହଉଛି ନୀଳିମା ନୁହେଁ, ଲେଲା, ମୋ ଲେଲା, ବୁଝିଲ?
ଆମର କିଛି ବି ପ୍ରମାଣ ଦରକାର ନାହିଁ, ଯାହା ପ୍ରମାଣ ମିଳିବା କଥା ମିଳିସାରିଛି।
ହଁ, ଏବେ ତ ଖାଲି ଆକ୍ସନ ନବାର ସମୟ।
ମତେ ଲାଗୁଛି ସେ ଲେଲା ବୋଧେ ପୁଣି ଥରେ ତମକୁ ତା ମାୟା ଜାଲ ଭିତରେ ଫସେଇ ସାରିଲାଣି। ଆରେ ତମେ ମାନେ ବୁଝୁନା କାହିଁକି? ଆରେ ସିଏ ଏତେ ଚାଲାକ ଯେ ଦିନଟାକୁ ରାତି ଆଉ ରାତିଟାକୁ ଦିନ ବି କରିଦବ। ମୋ କଥା ମାନ, ସିଏ ହଉଛି ଲେଲା, ଲେଲା ସେ, ବୁଝିଲ?
ରଙ୍ଗିଲା ବାବୁ, ଏ ସ୍ୱଦେଶଟା ବଡ଼ ବଡ଼ କଥା କହି ତା ମୁହଁଟା ପୁରା ବଙ୍କା ହେଇଗଲାଣି। ଏମିତି ଗୋଟାଏ ରଟାସିଆ ଦିଅନ୍ତୁ, ତା ମୁହଁଟା ପୁରା ସିଧା ହେଇଯିବ।
ଆରେ କ'ଣ କହୁଥିଲୁ? ସେ ଲେଲା ନାଇଁ କହିଲା କ'ଣ ନା ତା ଜାଲରେ ଆମକୁ ଫସେଇ ଦେଇଛି ନାଇଁ? ଅବେ ହେ, ସିଏ ତମମାନଙ୍କର ଯମ, ମୃତ୍ୟୁ।
ସୁଦେଶ ଭାଇ, ମୁଁ ତମକୁ ବାରମ୍ବାର କହିଥିଲି ସେ ଲେଲା ନୁହଁ, ଏସିପି ନୀଳିମା, କିନ୍ତୁ ତମେ ମୋ କଥା ଶୁଣିଲନି।
ରାଣା, ଥରେ ଖାଲି ଆମେ ଏଠୁ ବାହାରି ଗଲେ ସେ ଏସିପି ନୀଳିମାକୁ ଆମେ ଏମିତି ଶିକ୍ଷା ଦବା ଯେ ସେ ଯେମିତି ସାରା ଜୀବନ ପାଇଁ ମନେ ରଖିବ। ୟେସ୍।
ଆବେ ଯା ମ ମଣି, ତୁ କ'ଣ ଶିକ୍ଷା ଦେବୁ? ଶିକ୍ଷା ଦେବୁ ଏବେ ଆମେ ତମକୁ, ବୁଝିଲୁ? ଆବେ ଏଇ, ଇଏ ମାମୁଁ ଘରକୁ ତେମେ ମାନେ ଯେତେବେଳେ ଆସିଛ, ଇଏ ଭଣଜା ମାନଙ୍କର ଖାତିରଦାରୀ ମାମୁଁ ତ କରିବ ନା? କାହିଁକି ନା କଥାରେ କହନ୍ତି ଇଏ ଭଣଜା ଭଗବାନ ସଦୃଶ, ଆଉ ଭଗବାନଙ୍କର ସେବା କରିବାକୁ ସୁଯୋଗ ମିଳିଛି ମାନେ ତାହେଲେ ହାତ ଛଡ଼ା କରିବୁ କାହିଁକି ନା କ'ଣ?
ଖାତିରଦାରୀ ମାନେ ସଲିଡ୍ ଖାତିରଦାରୀ ହବ। ରଙ୍ଗିଲା ବାବୁ, ଏଥର ଷ୍ଟାର୍ଟ କରିଦବା।
ଇଏ ଖାତିରଦାର କରିବାରେ ଆଉ ଡେରି କରିବା କାହିଁକି? ହେଲେ ଏ ଆଇଟମର ଖାତିରଦାରଟା ପୁଲିସ ଭାଉଜ ଆସିଲେ କରିବେ, ଏବେ ଏମାନଙ୍କର ଆମେ କରିବା। ଷ୍ଟାର୍ଟ। କଣ କହୁଥିଲ? କଣ କହୁଥିଲ? ଶିକ୍ଷା ଦବ ନାଇଁ? ଏବେ ଶିକ୍ଷା ନିଅ। ଆରେ ଆରେ, ଇଏ କ'ଣ? ଘରେ ପହଞ୍ଚୁ ପହଞ୍ଚୁ ତମେ ଏମିତି ମତେ ଟାଣି ଟାଣି ଏଠି କାହିଁକି ନେଇକି ଆସିଲ?
ନୀଲୁ, ଇଏ କ'ଣ? ମୁଁ ଏମିତି କ'ଣ କଲି ଯେ ତମେ ମୋ ଉପରେ ରାଗୁଛ? ଆରେ, ଯିଏ ତମକୁ ଏତେ ସପୋର୍ଟ କଲା, ତମେ ତା ଉପରେ ରାଗିବ? କୁହ ତାହେଲେ, ମୁଁ ଏମିତି କ'ଣ କଲେ ତମେ ବେଶୀ ଖୁସି ହବ?
ତମେ ତାହେଲେ ଜାଣିଥିଲ ମୁଁ ଲେଲା ନୁହଁ ନୀଲୁ ବୋଲି?
ହଁ, ମୁଁ ଜାଣିଥିଲି, କାହିଁକି ନା ତମର ଯୋଉ ବେକ ତଳର କଳା ଯାଇ ସବୁ ରହସ୍ୟ ଫିଟେଇ ଦେଇଥିଲା ସେଦିନ। ଆଉ ଏମିତିରେ ବି ଆହୁରି ବହୁତ ଜିନିଷ ଅଛି, କହିଦେବି।
ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି। ତମେ ସବୁ କିଛି ଜାଣିଲା ପରେ ବି ବାରମ୍ବାର ଲେଲା ଲେଲା କହି କହି ମତେ କେତେ କଷ୍ଟ ଦେଇଛ ଜାଣିଛ ତ? ମୁଁ ତମକୁ ଆଜି ଜମା ବି ଛାଡ଼ିବିନି। କାହିଁକି ମତେ ଲେଲା ଲେଲା ବୋଲି ଡାକୁଥିଲ?
ଆରେ ଆରେ ନୀଲୁ, ଆରେ ଶୁଣ, ଆରେ ଶୁଣ, ଓ ଆରେ, ଓ ଆରେ, ଓଇ ଚଣ୍ଡୀ, ତମର ଏ ରାଗ ଅଭିମାନ ଏତିକିରେ ଥାଉ।
କାହିଁକି? ନାଇଁ, ମୁଁ ଶୁଣିବି ନାହିଁ। କ'ଣ ପାଇଁ ମତେ ଲେଲା ଡାକୁଥିଲ? ଆରେ
ତମେ ଯୋଉ ଏତେ ଦିନ ମୋଠୁ ଦୂରେଇକି ରହିଲ, ବର୍ତ୍ତମାନ ତମକୁ ତାର ଭରଣା କରିବା ପାଇଁ ପଡ଼ିବ।
ଭରଣା? କି ଭରଣା? ଦେବ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ରୋହିତ ୟାର, କେତିକି ଲେଟ୍ ହେଲାଣି। ମାମା ପାପା ସବୁ କ'ଣ ଭାବୁଥିବେ ଆମ ବିଷୟରେ, ଭଗବାନ। ଆଉ ଇନ୍ଦୁ ଭାଉଜ, ସିଏ କହିଥିଲେ ଜଲ୍ଦି ଆସିବା ପାଇଁ, ଆଉ ଆମେ ଆଜି ତ ମୋତେ ପକ୍କା ଗାଳି ପଡ଼ିବ, ଆଉ ସିଏ ହେଲା ତମରି ପାଇଁ।
ବୁଝିଲ ରିନି, ତମେ ଏମିତି ଛୋଟ ପିଲା ଭଳିଆ ମେ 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 କାଇଁ ହଉଛ କହିଲ? ଆଣ୍ଡ ବାଇ ଦ ଭାବ, ତମ ସାଙ୍ଗରେ କିଏ ଅଛି? ରୋହିତ ଦ ହ୍ୟାଣ୍ଡସମ୍ ଗାଏ। ତମେ ଜମାରୁ ଟେନସନ୍ ନିଅନି।
ଆଚ୍ଛା, ଆମେ ଘରେ କହିକି କ'ଣ ବାହାରିଥିଲେ? ହଁ, କ'ଣ ବାହାରିଥିଲେ କୁହ ନା? ମାର୍କେଟ ଫାଷ୍ଟ ଯିବା, ସେକେଣ୍ଡ ନୀଲୁ ଭାଉଜଙ୍କ ଅଫିସରୁ ଡାଇରେକ୍ଟ ଆମେ ଘରକୁ ଆସିବା। ହେଲେ ତମେ ମୋତେ ସାରା ଟାଉନ୍ ନେଇକି ବୁଲେଇଲ, ଏଇଟା କ'ଣ ନେସେସରି ଥିଲା? ହଁ, ତମର ତ
ଶୁଣ ରିନି,
କ'ଣ
ଯଦି ତମ ଭଳିଆ ଏତେ ସୁନ୍ଦର ଗାଇଡ୍ ଥିବେ, ତାହେଲେ ତ ସହର ସାରା ଚକ୍କର ମାରିବାଟା ପସିବଲ ନା? ହୁଁ।
ତମର ତ।
ସତରେ ନୀଲୁ, ତମ ଭଳି କେହି ହେବେନି, ତମେ କେବଳ ମୋର।
ଏ ଦେବାର, ଆଉ ଏ ଦେବା କେବଳ ନୀଲୁର। ଯେତେବେଳେ ଦେଖିବ ଖାଲି ହତ୍ୟା, ବଳାତ୍କାର, ଚୋରି, ଡକାୟତି, ଏଇସବୁ ଖବର। ଓଫ, ସତରେ ଆମ ଦେଶର ଅବସ୍ଥାଟା ପୁରାପୁରି ବିଗିଡ଼ି ଯାଇଛି। ଆମ ଦେଶଟା ବର୍ତ୍ତମାନ ପୁରାପୁରି କ୍ରାଇମ୍ ଆଉ କ୍ରିମିନାଲ ମାନଙ୍କର ଦେଶ ପାଲଟି ଯାଇଛି।
ଆଚ୍ଛା, ଏକା ସାଙ୍ଗରେ ଏତେ କ୍ରାଇମ୍ କିଏ କରିଛି କହିଲ ଭାଇ?
ଦେଖ, କ୍ରାଇମ୍ ଆଉ କ୍ରିମିନାଲ ମାନଙ୍କର ନାଁ ଶୁଣୁ ଶୁଣୁ ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଗଲା। ସତରେ ନୀଲୁ, ତମେ କ'ଣ ଏ କ୍ରାଇମ୍ ଆଉ କ୍ରିମିନାଲ ଠାରୁ ଦୂରେଇକି ରହିପାରିବନି? ତମେ କ'ଣ ରାତି ସାରା ସେ କ୍ରାଇମ୍ ଆଉ କ୍ରିମିନାଲ ମାନଙ୍କର ସ୍ୱପ୍ନ ଦେଖୁଛ କି? ଛାଡ଼ ଛାଡ଼, ଅନ୍ତତଃ ତମେ ତମ ସ୍ୱାମୀ କି ଭାଇ ବୋଲି ତ ଡାକନି।
ଓକେ ବାବା, ଓକେ, ମୁଁ ତମକୁ ଭାଇ ଡାକିବିନି, ମୁଁ ତମକୁ ଆଜିଠୁ ଖଡ଼ୁସ ଡାକିବି।
ହଁ ହଁ,